ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଉ ବର୍ତ୍ତମାନ ମୁଁ ତାମିଲନାଡ଼ୁରେ ଅଛି ଆଉ ତାମିଲନାଡ଼ୁ ଆଜି ଈଶା ବୁଲିବା ପାଇଁ ଆସିଛି। ତାମିଲନାଡ଼ୁରୁ କୋଇମ୍ବାଟୁର ଈଶା। ବର୍ତ୍ତମାନ ଈଶାରେ ଆସି ପହଞ୍ଚିଗଲୁ। ଆଉ ଏପଟେ ସବୁ ବଳଦ ଗାଡ଼ି ଆସୁଛନ୍ତି ପଛରେ। ଏଇଟା ସେ ଆମର ଯେଉଁ ଆଦି ଶିବ ଅଛନ୍ତି, ଏଇ ରୋଡ଼ ଗଲେ ପଡ଼ିବ। ଏଠିକାର ଫେମସ୍ ବଳଦ ଗାଡ଼ିରେ ସବୁ ମହାଦେବଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି ଲୋକମାନେ। ବହୁତ ସୁନ୍ଦର ଜାଗା ଆଉ ଥଣ୍ଡା ବାତାବରଣ, କାରଣ ଏଠି ପ୍ଲେସ୍ଟା ଖୁବ୍ ସୁନ୍ଦର ଲାଗୁଛି, କାରଣ ଦୁଇ ପଟରେ ଗଛ ରହିଛି ଆଉ ମଝିରେ ରୋଡ଼, ଦୁଇ ସାଇଡ଼୍ ରୋଡ଼ ରହିଛି। ଖୁବ୍ ସୁନ୍ଦର ପ୍ଲେସ୍। ଆଜି ବାହାରୁ ବାହାରୁ ଆମର ଟିକେ ଡେରି ହେଇଗଲା, ମାନେ ତଥାପି ଆମେ 6:30 ବଜେ ବାହାରିଥିଲୁ ଆଉ ବାହାରୁ ଟିକେ ପହଞ୍ଚୁ ପହଞ୍ଚୁ ହେଇଗଲା 12ଟା। ଫେରୁ ଫେରୁ ପ୍ରାୟ ସନ୍ଧ୍ୟା 7-8 ହେଇପାରେ, କାରଣ ଆମେ 200 କିଲୋମିଟର ଦୂରକୁ ଆସିଛୁ ଆଜି କୋଇମ୍ବାଟୁର ଈଶା। ଏଠିକାର ଲୋକମାନେ ଚାଷବାସ କରୁଛନ୍ତି, ସେପଟେ ଦୂରରେ ଟିକେ ଦେଖିପାରୁଥିବେ। ଏପଟେ ପୁରା ଈଶା ଟେମ୍ପୁଲ ଯେଉଁ ବଳଦମାନେ ସବୁ ଛୋଡ଼ୁଛନ୍ତି ପାଖରେ ଦେଖୁଥିବେ। ଯାତ୍ରୀ ବିଶ୍ରାମଗାର, ମାନେ ଏଠି ଯାତ୍ରୀମାନେ ସବୁ ବିଶ୍ରାମ ନେଉଛନ୍ତି। ଏଠି ଆମର ଝିଅମାନେ ସବୁ ରିଲ୍ କରିବା ପାଇଁ ପୁରା ବ୍ୟସ୍ତ ଅଛନ୍ତି, ଫଟୋ ଉଠାଉଛନ୍ତି, ସେଲ୍ଫି ନେଉଛନ୍ତି। ଖୁବ୍ ସୁନ୍ଦର ପ୍ଲେସ୍, ଆପଣମାନେ ଦେଖିପାରୁଥିବେ। ଆଉ ଜାଗାଟା ବହୁତ ଫେମସ୍ ଜାଗା। ଆମେ ପ୍ରଥମ କରି ଆସିଛୁ, କାରଣ ଆଗରୁ କେବେ ଆସିନଥିଲୁ, ଫାର୍ଷ୍ଟ ଟାଇମ୍ ଆସିଛୁ। ହ୍ୟାଲୋ ଗାଇସ୍, ବହୁତ ଗରମ ହେଉଛି, କାରଣ ଏଠି ଇଶାରେ ପୁରା ଖରା, ପ୍ରବଳ ଖରା ଅଛି। କିନ୍ତୁ ଚତୁଃପାର୍ଶ୍ୱରେ ପାହାଡ଼ ଥିବାରୁ ବହୁତ ଥଣ୍ଡା ହାୱା ଆସୁଛି, କିନ୍ତୁ ଜଣାପଡ଼ୁନି ଏତେ ଗରମ। ବହୁତ ଖୁସି ଲାଗୁଛି। ଆଜି ପ୍ରବଳ ଲୋକ ହେଇଛନ୍ତି ଇଶାରେ, ଆପଣମାନେ ଦେଖିପାରୁଥିବେ। ଖୁବ୍ ସୁନ୍ଦର ଜାଗା। ଆପଣମାନେ ବି ଥରେ ଥରେ ଆସନ୍ତୁ। ଖାଲି ଆସିକି ବାହାର ରାଜ୍ୟରେ କାମ କଲେ ହେବନି, ଆପଣମାନେ ଟିକେ ଆସନ୍ତୁ, ବାହାର ବାହାର ଜାଗାରେ ଟିକେ ବୁଲନ୍ତୁ ଆଉ ଭଲ ଭଲ ପ୍ଲେସ୍ ବୁଲନ୍ତୁ ଟିକେ, ଆପଣଙ୍କ ମନ ଫୁର୍ତ୍ତି ରହିବ, ପ୍ରଫୁଲ୍ଲ ରହିବ। ଜୀବନରେ ତ ପଇସା ସବୁ ଭାଇ ମାନେ କମଉଛନ୍ତି, କିନ୍ତୁ ଥରେ ଏମିତି ବୁଲିକି ଥରେ ମନୋରଞ୍ଜନ କରନ୍ତୁ, ଆପଣଙ୍କ ମନ ଟିକେ ପ୍ରଫୁଲ୍ଲ ହେବ, ଖୁସି ହେବ, ଲାଇଫ୍ରେ ଏନ୍ଜୟ କରିବେ ଟିକେ ଆପଣମାନେ ସବୁ ଭାଇ ଭଉଣୀମାନେ। ମୁଁ ଯେବେ ଆସି ପହଞ୍ଚିଗଲି କୋଇମ୍ବାଟୁରରେ, ଦେଖିଲି ଏଠି ଓଡ଼ିଆ ଗଳି କନ୍ଦିରେ ଓଡ଼ିଆ, ମାନେ ଯଦି ସୁରତ ପରେ ଇଏ ହେବ, ତୃତୀୟ ଓଡ଼ିଶା କହିଲେ ଚଳେ କୋଇମ୍ବାଟୁର। ବହୁତ ଓଡ଼ିଶା, ଖାଲି ଯଦି କହିବି ପଶ୍ଚିମ ଓଡ଼ିଶାର ଭଉଣୀମାନେ ପ୍ରବଳ ମାତ୍ରାରେ ଅଛନ୍ତି ଏଠି, ମାନେ ସବୁ ଗଳି କନ୍ଦିରେ ହଜାର ହଜାର ଅଛନ୍ତି ସବୁ ଝିଅମାନେ ସବୁ କାମ କରୁଛନ୍ତି ଏକ୍ସପୋର୍ଟ କମ୍ପାନୀରେ, ଗାର୍ମେଣ୍ଟସରେ ସବୁ କାମ କରୁଛନ୍ତି ସବୁ। ସେମାନେ ଆଜି ଛୁଟି ଅଛି, ସବୁ ବୁଲିବାକୁ ଆସିଛନ୍ତି। ଦେଖନ୍ତୁ ଈଶା ପ୍ଲେସ୍। ଏଇଠି ଈଶାର ଏଇ ପ୍ଲେସ୍ଟା ସେପଟରେ ଗୁଆ ଚାଷ ପୁରା ହେଇଛି, ଦେଖନ୍ତୁ ପୁରା ବହୁତ ବହୁତ ଗୁଆ ଚାଷ ହେଇଛି। ତାପଟେ ପାହାଡ଼ ଫାହାଡ଼ ରହିଛି, ଟୁରିଷ୍ଟ ମାନେ ସବୁ ଆସୁଛନ୍ତି। ସେଇଠି ବସ୍ ସବୁ ପାର୍କିଂ ହେଉଛି। ଆମେ ତ ସେ ଆଗରୁ ଆସିଥିଲୁ ଆଉ ଆଗରୁ ରହିଲେ ଆମର ବସ୍ ସେଠି ପାର୍କିଂ କଲେ ଆଉ କହିଲେ ଏବାରେ ଯାଇପାର, ଆଉ ସେଠୁ ଆମେ ଗଲୁ। ବର୍ତ୍ତମାନ ବସ୍ ପୁରା ଡାଇରେକ୍ଟ ଆସି ଏଠି ଲାଗୁଛି, ଦେଖିବେ। ଯେବେ ଆସିବେ ଆପଣମାନେ ଈଶା ମନ୍ଦିର, ତେବେ ଶିବରାତ୍ରି ଥରେ ଆସନ୍ତୁ ନିହାତି। ଶିବରାତ୍ରିରେ ତ ବହୁତ ଭିଡ଼ ହୁଏ ଆଉ ବହୁତ ସୁନ୍ଦର ଜାଗା। ଆପଣମାନେ ଈଶା ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ। ଭାରତ ବର୍ଷରେ ପ୍ରାୟ ସବୁଠୁ ବଡ଼ ମୂର୍ତ୍ତି କହିଲେ ଚଳେ, 120 ଫୁଟର, ଦେଖିପାରୁଥିବେ ଆଦି ଶିବ କୋଇମ୍ବାଟୁର। କୋଇମ୍ବାଟୁର ଥରେ ଆସନ୍ତୁ ଜୀବନରେ ଥରେ, ପୁରା ବଢ଼ିଆ ସୁନ୍ଦର ପ୍ଲେସ୍। ଭାଇ, ପଇସା ତ ସବୁ କମାଉଛ ବାହାରେ, ଥରେ ଆସ ବୁଲିଯାଅ, ବହୁତ ଶାନ୍ତି ଲାଗିବ। ମୋର ଡ୍ରିମ୍ ଥିଲା ବହୁତ ବଡ଼ ବଡ଼ ଜାଗାକୁ ଯିବି ଆଉ ଭଲ ଭଲ ପ୍ଲେସ୍ରେ ମୁଁ ବ୍ଲଗିଂ କରିବି, କିନ୍ତୁ ମୋର ଗୋଟେ ପ୍ରଥମ ଚ୍ୟାନେଲ୍ ଡିଲିଟ୍ ହୋଇଯାଇଥିଲା, ଯାହାଫଳରେ ମୁଁ କରିପାରିନଥିଲି। ପୁଣି ଥରେ ନୂଆ ଚ୍ୟାନେଲ୍ କ୍ରିଏଟ୍ କରିଛି। ଆପଣମାନେ ଟିକେ ସବସ୍କ୍ରାଇବ୍ ହାତ ବଢ଼ାନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଟିକେ ପ୍ରଥମ କରି। ଆଗକୁ ନୂଆ ନୂଆ ଜାଗାରେ ବହୁତ ସୁନ୍ଦର ସୁନ୍ଦର ବ୍ଲଗ୍ ଆସିବ, ଆପଣମାନେ ଦେଖିପାରିବେ। ତେବେ ଆଜିର ବ୍ଲଗିଂ କେମିତି ଲାଗୁଛି ଆପଣମାନେ କମେଣ୍ଟରେ ମତାମତ ଦେବେ। ମୁଁ ଓଡ଼ିଶାର ପିଲା ଯେହେତୁ, ଜୟ ଜଗନ୍ନାଥ ସବୁ ଭାଇ ଭଉଣୀ, ନମସ୍କାର। ଆଜି ସଣ୍ଡେ, ଈଶା ଟେମ୍ପଲ୍ ଦେଖିପାରୁଥିବେ, ପୁରା ବହୁତ ଖଚାଖଚ ଆଜି। ପ୍ଲେସ୍ ଦେଖନ୍ତୁ, ପୁରା ଟୁରିଷ୍ଟ ପ୍ଲେସ୍, ପୁରା ବ୍ୟୁଟିଫୁଲ୍, ଯାହାକୁ କୁହନ୍ତି beautiful place, Tamil Nadu Coimbatore place. Coimbatore ମୁଁ ଇରୋଡ଼ରେ ଥିଲି ଆଉ ଇରୋଡ଼ରୁ ଡାଇରେକ୍ଟ ଆସିଲି ଗାନ୍ଧୀପୁରମ୍, ମାନେ କୋଇମ୍ବାଟୁରର ଗାନ୍ଧୀପୁରମ୍ ଆସିଲି। ଆଉ ସେଠୁ ଗାନ୍ଧୀପୁରମଠୁ ଆସିଲି ଈଶା ପାଇଁ ବସ୍ରେ, 50 ଟଙ୍କା ନେଲା।
ଏଠି ଇରୋଡ଼ରୁ ଗାନ୍ଧୀପୁରମ ଆସିଲି, ନେଲା 120, 170 ଟଙ୍କା ଲାଗିଲା ଗାଡ଼ି ବାଲା। ପ୍ରାୟ 200 କିଲୋମିଟର ହେବ। ମୁଁ 200 କିଲୋମିଟର ଦୂରରେ ରହୁଛି ଇଶାଠାରୁ। ଆଉ ଆଜି ଛୁଟି ଥିଲା, ଭାବିଲି ଟିକେ ବୁଲିଯିବା। ଆଉ ବୁଲିଲେ ବହୁତ ସୁନ୍ଦର ଲାଗିଲା। ଆପଣମାନେ ବି ଥରେ ଥରେ ଆସନ୍ତୁ ଏ ଜାଗାକୁ ଆଉ ଜୀବନର ଖୁସି ସେୟାର କରନ୍ତୁ, ଦୁଃଖ ଦୂର କରନ୍ତୁ। ମହାଦେବ କୁହନ୍ତୁ, ସବୁ ଦୁଃଖ ହରିନେବେ। ପ୍ରଭୁ, ଭକ୍ତମାନଙ୍କର ସବୁ ଦୁଃଖ ଦୂର କର, ମୋର ବି ଦୁଃଖ ଦୂର କର ଭଗବାନ। କେତେ ଦିନ ଏମିତି ଦୁଃଖ ଦେବ ପ୍ରଭୁ? ଟିକେ ଦୁଃଖ ଦୂର କର। ଗରିବ ପିଲା ଟିକେ ଦୁଃଖ ଦୂର କର, ଜୀବନରେ ଥରେ ସୁଖ ଶାନ୍ତି ପ୍ରଦାନ କର। ଜୟ ମହାଦେବ, ହର ହର। ସୋ ଫ୍ରେଣ୍ଡ, ବହୁତ ସମୟ ବୁଲାବୁଲି ପରେ ଆମେ ଇଶାରେ ବହୁତ ଶାନ୍ତି ଲାଗିଲା। ଯେବେ ବାବାଙ୍କ ମନ୍ଦିରକୁ ଗଲୁ ଆଉ ବାବାଙ୍କ ମନ୍ଦିର ବହୁତ ସୁନ୍ଦର, ଶାନ୍ତି ଲାଗିଲା ବାତାବରଣ। ସେଠିକାର ଲୋକ ବାତାବରଣ ବହୁତ ସୁନ୍ଦର। ଏଠି ଫରେନ୍, ଆଉଟ୍ ଅଫ୍ କଣ୍ଟ୍ରି ସବୁ ଲୋକମାନେ ଆସୁଛନ୍ତି ଆଉ ସେବା ଯୋଗେଇ ଦେଇ ଯାଉଛନ୍ତି। ଫ୍ରି ଅଫ୍ କଷ୍ଟ ସବୁ, ମୋବାଇଲ ଟୋକନ୍ ସବୁ କିଛି ଏଠି ଫ୍ରି ଅଫ୍ କଷ୍ଟ ଚାଲିଛି ବର୍ତ୍ତମାନ। ଲୋକମାନେ ବହୁତ ଆମର out of country, out of ଷ୍ଟେଟ୍ରୁ ଆସୁଛନ୍ତି ଏଠି, ଇଶା ସବୁ ବୁଲୁଛନ୍ତି। ଆଉ ବହୁତ ସୁନ୍ଦର ଜାଗା, ଶାନ୍ତିର ବାତାବରଣ। ମନରେ ଦୁଶ୍ଚିନ୍ତା ଯାହା ଯୋଗ କଲେ ମୁକ୍ତି ପାଇବେ। ଆପଣମାନେ କେବେ ବି କେବେ ଇଶା ଆସନ୍ତୁ ଆଉ ଆପଣଙ୍କ ଜୀବନର ଶାନ୍ତି ଉପଲବ୍ଧ କରନ୍ତୁ। କେମିତି ଲାଗୁଛି ଜାଗା ଦେଖନ୍ତୁ, ବହୁତ ସାରା ପ୍ଲେସ୍। ଆଉ ପୁରା ଦେଖନ୍ତୁ, ଆଉଟ୍ ଅଫ୍ କଣ୍ଟ୍ରିରୁ ଆସୁଛନ୍ତି ଏଠି, ଲୋକମାନଙ୍କୁ ସେବା କରୁଛନ୍ତି ସେମାନେ ବିନା ପଇସାରେ। କାହିଁକି ସେମାନେ ବହୁତ ପଇସା ଜୀବନରେ କମାଉଛନ୍ତି, ଫେର ବି ତାଙ୍କ ଜୀବନରେ ଶାନ୍ତି ନାହିଁ। ସେମାନେ ଆସିକି ଦେଖନ୍ତୁ, ଭାରତ ବର୍ଷରେ ଆସିକି ସେମାନେ ତାଙ୍କ ଲୋକମାନଙ୍କୁ ସେବା ଯୋଗାଇ ଦେଉଛନ୍ତି ଫ୍ରି ଅଫ୍ କଷ୍ଟ। ଏଠିକାର ଫେମସ୍ ହେଉଛି ବଳଦ ଗାଡ଼ି। ଦେଖିପାରୁଥିବେ, ବଳଦ ଗାଡ଼ି ପୁରା ଫେମସ୍। ଟ୍ରାଭେଲିଂ କରିବେ ଯେବେ ବାବାଙ୍କ ପାଖକୁ, ଏଇ ବଳଦ ଗାଡ଼ି ସିଧା ଟ୍ରାଭେଲିଂ କରିବେ। ଏପଟେ ବହୁତ ସୁନ୍ଦର ଜାଗା। ଏପଟେ ଦେଖନ୍ତୁ, ଏଠି ସବୁ ମାନେ ମୋବାଇଲ ସବୁ ଏଠି ଟୋକନ୍, ମୋବାଇଲ ବ୍ୟାଗ୍ ଫ୍ୟାଗ୍ ସବୁ ଟୋକନ୍ କରାହେଉଛି। ଏପଟେ ସବୁ ରଖିକି ଯିବ। ଆଜି ଆମର ବୁଲାବୁଲି ପ୍ରାୟ ସରିଗଲା। ଆମେ ପ୍ରାୟ ଆଜି ସକାଳୁ ସକାଳୁ 5 ବାଜେ ଉଠିକି ଗାଧୋଇ ପାଧୋଇ ସବୁ ବାହାରିଥିଲୁ ଆଉ 6:30 ବାଜେ ବାହାରିଥିଲୁ ଆଉ ପହଞ୍ଚୁ ପହଞ୍ଚୁ ହେଇଥିଲା 12ଟା। ବର୍ତ୍ତମାନ ପୁରା 3 ଘଣ୍ଟା ବୁଲିଲୁ ଏଠି, ବହୁତ ଶାନ୍ତି ଲାଗିଲା। ଭାଇ, ଜୀବନରେ ତ ବହୁତ କିଛି କମେଇଛ ପଇସା, କିନ୍ତୁ ଥରେ ବାହାରେ ଆସି ଆପଣ ଥରେ ବୁଲି ଯାଆନ୍ତୁ ଆଉ ଏଇଭଳିଆ ଶାନ୍ତି ବାତାବରଣ କେଉଁଠି ବି ପାଇବେ। ଜୀବନ ବହୁତ ଶାନ୍ତି ଲାଗିବ। ବହୁତ ସାରା ଲୋକ ଆସୁଛନ୍ତି, ଆପଣମାନେ କେବେ ଆସନ୍ତୁ, କାରଣ ଓଡ଼ିଶାରୁ ଯଦି ଆପଣମାନେ ଆସନ୍ତି 6ରୁ 7 ହଜାର ଭଳିଆ ଲାଗିଯିବ ଆପଣଙ୍କୁ। ଆଉ ଯେହେତୁ ଆମେ ବାହାରେ ରହୁଛୁ, ତାମିଲନାଡ଼ୁରେ ରହୁଛୁ, ତାମିଲନାଡ଼ୁ ଭିତରେ ଆମକୁ ପ୍ରାୟ ଅଳ୍ପ ପଇସା ଆମର ହେଇଯାଉଛି, ଟ୍ରାଭେଲିଂ ହେଇଯାଉଛି, ଟୁରିଷ୍ଟ ହେଇଯାଉଛି, ଟୁର୍ ଆମର ଅଳ୍ପ ପଇସାରେ ହେଇଯାଉଛି। ଆପଣମାନେ କେବେ କେବେ ବି ଆସନ୍ତୁ ଆଉ ବୁଲନ୍ତୁ। ଆମ ବ୍ଲଗିଂ କେମିତି ଲାଗୁଛି ଆପଣମାନେ କମେଣ୍ଟରେ ଜଣାଇବେ। ଚ୍ୟାନେଲକୁ ସର୍ବପ୍ରଥମେ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯେହେତୁ ମୁଁ ଓଡ଼ିଶାର ପିଲା, ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ।